ସୁପ୍ରଭାତମ ପିଲାମାନେ। ଆମେ ସମସ୍ତେ ଘରେ ମୁଁ ଦେଉଥିବା ପାଠକୁ ଲେଖୁଛୁ ନା? ମା ଲେଖି ଦଉଛନ୍ତି ତ? ମା ଲେଖିଦେଲେ ମାଙ୍କୁ ପ୍ରଶ୍ନ ପଢା କରିକି ଉତ୍ତର ଗୁଡାକ କରୁଛ ତ ସମସ୍ତେ? ହଉ, ଠିକ ଅଛି। ଆଜି ଦେଖ, ପୂର୍ବରୁ ଯୋଉ ମୁଁ ପଢେଇଥିଲି ନା ପାଠ, ମୁଁ ତୁମକୁ ଦୁଇଟି ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନର ଉତ୍ତର ମତେ କହିବ। ଏକର ପର ସଂଖ୍ୟାଟି କେତେ କହିବା? ଜଲ୍ଦି କୁହ ଭଉଣୀ, ତୁମେ କୁହ କେତେରେ ଏକର ପର ସଂଖ୍ୟା କହିବା? କୁହ ଜଲ୍ଦି ଜଲ୍ଦି। ହଁ, କେତେ? ଦୁଇ। ଦୁଇ ନାଇଁ? ଠିକ ଉତ୍ତର ଦେଇଛ। ସେଇଭଳି କହିବା, ଦୁଇର ପୂର୍ବ ସଂଖ୍ୟାଟି କେତେ? ତୁମେ କୁହ ଭାଇ ଏବେ। ବଢିଆ ଉତ୍ତର ଦେଲେ ଭାଇ। କେତେରେ? ଏକ। ସେ ଭଉଣୀ କୁହ, ତମ ପାଖରେ ଗୋଟିଏ ପିଜୁଳି ଥିଲା, ମୁଁ ତୁମକୁ ଆଉ ଗୋଟେ ପିଜୁଳି ଦେଇଦେଲି, ତମ ପାଖରେ କେତେ ପିଜୁଳି ହେଲା? କୁହ ଭଉଣୀ କୁହ। ବାহ, ବଢିଆ ଉତ୍ତର ଦେଲେ, ଦୁଇଟି। ଏବେ ଭାଇ ତୁମେ କହିବ, ତୁମ ପାଖରେ ଦୁଇଟି ଆମ୍ବ ଥିଲା, ତୁମେ ତୁମ ସାନ ଭଉଣୀକୁ ଗୋଟିଏ ଆମ୍ବ ଖାଇବା ପାଇଁ ଦେଇଦେଲ, ତେବେ ତୁମ ପାଖରେ କେତୋଟି ଆମ୍ବ ରହିଲା? ବାহ, ଏକଟି। ବହୁତ ସୁନ୍ଦର ଭାବରେ ଭାଇ ଉତ୍ତର ଦେଇଦେଲେ। ଏବେ ଦେଖ ପିଲାମାନେ, ଏଇଠି ଯୋଉ ବହିରେ, ଗଣିତମାଳା ବହିରେ ଏଇଠି ଦେଖ ଚିତ୍ର ଦେଇଛି, ଚିତ୍ର ଦେଖିକି ଗଣିବା ଆମେ। ଏଇଠି ଦେଖ, ପତ୍ରର ଚିତ୍ର ଦେଇଛି, ଗଣିବା ଆମେ। 1, 2, 3। କେତେରେ? 3। ଏଠି ଆମ୍ବ ଚିତ୍ର ଅଛି, ଗଣିବା। 1, 2, 3। କେତୋଟି ଆମ୍ବ ଅଛି? ତିନୋଟି। ଏଇଠି ଦେଖ, ଶୁଆର ଚିତ୍ର ଅଛି, ଏବେ ଗଣିବା। 1, 2, 3। କେତୋଟି ଶୁଆ ଅଛି? ତିନୋଟି ଶୁଆ। ଏଇଠି ଦେଖ ଅଟୋ, ଅଟୋର କେତୋଟି ଚକ ଅଛି ଗଣିବା। 1, 2, 3। ତେବେ ମନେ ରଖିବା, ଗୋଟିଏ ଅଟୋର କେତୋଟି ଚକ ଅଛି? ତିନିଟି। କେତୋଟି? ତିନିଟି। ଏବେ ଦେଖ, ଏଇଟା ରିକ୍ସା, ରିକ୍ସାର କେତୋଟି ଚକ ଅଛି? ଏଇପଟେ ଗୋଟେ ଅଛି। 1, 2, 3। କେତୋଟି ଚକ ଅଛି? ତିନିଟି ଚକ। ଏକଟି ରିକ୍ସାର କେତୋଟି ଚକ କହିବା? ତିନିଟି। ସେଇଭଳି ଏଠି ଦେଖ, ଟେବୁଲ ଉପରେ କେତେ ବହି ଅଛି ଗଣିବା। 1, 2, 3। କେତୋଟି? 3। 1, 2, 3। କେତୋଟି? 3। ଏବେ ଦେଖ, ଏଇଠି ଦେଖ, ଦୁଇଟି ଘୋଡା, ଏପଟେ ଆଉ ଗୋଟେ ଘୋଡା ଅଛି। ଏଇଠି ଦେଖ, ଏଠି କେତେ ଘୋଡା ଅଛି? ପ୍ରଥମେ ଦୁଇଟି ଘୋଡା ଅଛି, ତାପରେ ଏଠି କେତେଟା ଘୋଡା ଅଛି? ଏକଟି ଘୋଡା ଅଛି। କେତୋଟି ଅଛି? ଏକଟି। ଏଇ ଦୁଇ ଆଉ ଏକ ମିଶିଗଲେ ଗଣିବା କେତେ ଘୋଡା ହଉଛି? 1, 2, 3। କେତୋଟି? ତିନିଟି। ଦେଖ କେତେ? 3। ସେଇଭଳି ଏଇଠି ଦେଖ, ଏଠି ଗୋଟେ କଲମ ଅଛି ହେଲା, ତାପରେ ଆଉ କେତେଟା କଲମ ଅଛି? ଦୁଇଟି କଲମ ଅଛି। 2, 1 ଆଉ ଦୁଇଟା କଲମ ମିଶେଇ ଦେଲେ କେତେ ହଉଛି? ତିନିଟି କଲମ ହଉଛି। କେତୋଟି କଲମ ହଉଛି? ତିନିଟି। କେତୋଟି? ତିନିଟି। ଏବେ ଆମେ କଣ କରିବା? ତିନିକୁ ଲେଖି ଶିଖିବା। ଏଇଭଳି ଆମେ ତିନି ଲେଖିବା। କହି କହିକି ଲେଖିବା। 3, 3, 3, 3। ଏଇଭଳି କହି କହି ଆମେ ଲେଖା ଅଭ୍ୟାସ ଘରେ ଖାତାରେ କରିବା। ଏବେ ଦେଖ, ଆମେ ପୂର୍ବରୁ 1 ଶିଖିଥିଲୁ ନାଇଁ କି? ଦେଖ, ମୁଁ ଏଠି ଲେଖି ଦଉଛି। ଏଭଳି 1 ଶିଖିଥିଲୁ, ତାପରେ କେତେ ଶିଖିଲୁ ରେ? 2 ଶିଖିଲୁ। ତାପରେ କେତେ ଶିଖିଲୁ? ଆଜି କେତେ ଶିଖିଲୁ? 3 ହେଲା। ଏଇଠି ଦେଖ, ଏଠି ଖାଲି ଘର ଆମେ ପୂରଣ କରିବା। 1 ଲେଖା ହେଇଛି, 2 ଲେଖା ହେଇଛି, ଏଇଠି ଡେସ୍। 1, 2। ଆଜି ଆମେ କଣ ଶିଖିଲୁ କହିଲ? 3। ଏଠି 3 ଲେଖିପାରିବ କି ନାହିଁ? ଏଇଠି ଲେଖିଦେବ 3 ହେଲା। ତାପରେ ଦେଖ, ମୁଁ ଯଦି ଏଠି ଲେଖିବି 1 ଡେସ୍ 3। ମୁଁ 1 ପରେ କେତେ ତୁମକୁ ଶିଖେଇଥିଲି କହିବା? କେତେ? ତୁମେ କୁହ ଭଉଣୀ।
କଣ ଲେଖିବି ଏଠି? ହଁ, କୁହ ଜଲ୍ଦି କହିବା। 2। କେତେ? 2। ଚିହ୍ନ ଦିଅ। ସେଇଭଳି ଏଠି ଦେଖ, ଏଠି ଡ୍ୟାସ୍ ଦେଇ ଦେଇଛି, ଏଠି 2 ଦେଇଛି, ଏଠି 3 ଦେଇଛି। କଣ ଦେଇଛି? 3 ଦେଇଛି। ତେବେ ଏଠି ଡ୍ୟାସ୍ ଦେଇଛି, ତେବେ ଏଠି ମୁଁ କଣ ଲେଖିବି? 2 ପୂର୍ବରୁ ଯୋଉଟା ଲେଖିବା ପାଇଁ ଶିଖିଥିଲୁ, 2 ପୂର୍ବରୁ କେତେ ମୁଁ ତୁମକୁ ଲେଖିବା ପାଇଁ ଶିଖେଇଥିଲି? କୁହ ଭାଇ, ତୁମେ କହିବା, କଣ ଶିଖେଇଥିଲି? ଏ। ଏଇଠି ଲେଖିଦେବା ଏ। କଣ ଲେଖିବା? ଏ। ଏବେ ଦେଖ, ଏଇଭଳି ଆମେ ଶିଖିଗଲୁ ନା? ଏବେ ଦେଖ, ଅଲଟା ପଟୁ ଏଇଭଳି ଦେଇଥିବ, ଆମେ କେମିତି କରିବା ଦେଖ। ଏଠି ଲେଖା ହେଇଛି 3 ଲେଖା ହେଇଛି। ଆଜି ଆମେ 3 ଶିଖିଲୁ। 3 ଶିଖିବା ପୂର୍ବରୁ କଣ ଶିଖିଥିଲୁ? 2 ଶିଖିଥିଲୁ। 3ର ପୂର୍ବ ସଂଖ୍ୟା ହଉଛି 2। ଏଠି ଦେଇଛି ଡ୍ୟାସ୍। ତେବେ କହିବା 3 2। 2 ପୂର୍ବରୁ ଆମେ କେତେ ଶିଖିଥିଲୁ କୁହ? କୁହ ଭଉଣୀ, ତୁମେ କେତେ ଶିଖିଥିଲ? 1। ଏଇଠି ଲେଖିବା 1। ସେଇଭଳି ଏଠି ଦେଖ, ଦେଇଛି 3 ଡ୍ୟାସ୍, ଏଠି ଦେଇଛି 1। ତେବେ 3 ପୂର୍ବରୁ ତୁମେ କଣ ଶିଖିଥିଲ ସେଇଟା ଲେଖିବ। କଣ ଶିଖିଥିଲ? 2। 2 ନହେଲେ ଏଇ ପଟୁ 1 2 3 ଅଲଗା ହେଲା। ଏବେ ଦେଖ, ଏଠି ଦେଇଛି ଡ୍ୟାସ୍ 2 1। ଆମେ ଏପଟୁ ବି ଲେଖିପାରିବା 2। ଏଠି ଦେଖ, ଏଠି ଓଲଟା ପଟୁ ଦେଇଛି। ଏଠି 1 2, ଏଠି କଣ ଲେଖିବ? 3। ଏଠି କେତେ ଲେଖିବ? 3। କେତେ ଲେଖିବ ରେ? 3। ତେବେ ଏବେ ଶିଖିଗଲ। ପୁଣି ଆଉ ଥରେ ଦେଖ, ଏଠି ଓଲଟା ପଟୁ ଦେଇଛି 3, 3ର ପୂର୍ବ ସଂଖ୍ୟା 2, ଏଠି 1 ହେଲା। ଏଠି 3 ଡ୍ୟାସ୍ 1। ଆମେ ଏମିତି ବି କରିପାରିବା, ଏଠି ଏପଟୁ ଲେଖିଦେବା 1 2 3, ଓଲଟା ପଟୁ ହେଲା। ସେଇଭଳି ଏଠି କଣ ଅଛି? ଡ୍ୟାସ୍ 2 1, 1 2 3। ଆମେ ଦେଖ, ଡାକିଲା ବେଳେ ଏମିତି ବି ଡାକି ପାରିବା, 1 2 3, 3 2 1, ଓଲଟା ପଟୁ ଡାକି ଶିଖିବା ହେଲା। ଏବେ ଶିଖିଗଲ। ଏବେ ଦେଖ, ଏବେ ମୁଁ ଯଦି କହିବି 1ର ପରବର୍ତ୍ତୀ, 1ର ପର ସଂଖ୍ୟା 2ଟି ଲେଖ। 1ର ପର ସଂଖ୍ୟା 2ଟି ଲେଖ, ତ ତମେ ଉତ୍ତରରେ କଣ ଲେଖିବ? 1 ଲେଖିଦେଲ, କଣ କରିବ? 1ର ପର ସଂଖ୍ୟା 2ଟି କହିଛି। କେତୋଟି? 2ଟି। ଏଭଳି ଦୁଇଟା ଡ୍ୟାସ୍ ଦେଇଦେବ। ବୁଝି ହେଇଗଲା? ତେବେ 1ର ପର ସଂଖ୍ୟା 2ଟି, ଆମେ 1 ପରେ କେତେ ଶିଖିଥିଲୁ? 2। 2 ପରେ 3। ଏଇ ଯୋଉ ଡ୍ୟାସ୍ ରେ ଲେଖିଲ, ଏଗୁଡାକ ଉତ୍ତରରେ ଲେଖିଦବ। କଣ ହେବ? 2 3 ହେଇଗଲା। ଏବେ ମୁଁ ଯଦି ତୁମକୁ କହିବି 2ର ପର ସଂଖ୍ୟାଟି ଲେଖ, ହେଲା। ଏଠି 2 ଲେଖିଲ, ତାର ପର ସଂଖ୍ୟାଟି ଏଠି ଉତ୍ତରରେ ଲେଖିବ। 2ର ପର ସଂଖ୍ୟାଟି କେତେ ରେ? କୁହ ଭାଇ, କେତେ 2ର ପର ସଂଖ୍ୟା? 3। 2 ପରେ ଆମେ କେତେ ଲେଖୁ? 3। ସେଇ 2ର ପର ସଂଖ୍ୟା ହଉଛି 3। ତେବେ ଉତ୍ତରରେ କେତେ ଲେଖିବ? 3। ବୁଝିହେଲା? ଏବେ ଦେଖ, ମୁଁ ଯଦି ତୁମକୁ ଏବେ କହିବି 3ର ପୂର୍ବ ସଂଖ୍ୟାଟି ଲେଖ। 3ର ପୂର୍ବ ସଂଖ୍ୟାଟି ଲେଖ। ଦେଖ, 3 ଲେଖିଦେବ। 3ର ପୂର୍ବ କହିଲେ ବାମ ପଟେ। 3ର ପୂର୍ବରୁ ଯାହା ଲେଖ ସେଇଟା ଲେଖିବ। 3 ଲେଖିବା ପୂର୍ବରୁ କଣ ଶିଖିଥିଲ କୁହ ଭଉଣୀ? କଣ ଶିଖିଥିଲ 3 ଲେଖିବା ପୂର୍ବରୁ? 2। ତେବେ ଏଇଠି ଉତ୍ତରରେ କଣ ଲେଖିବ? 2 ହେଲା। ତ ଆଜି ଆମେ ଏତିକି ପଢିବା। କିଛି ଘର ପାଠ ମୁଁ ତୁମକୁ ଦେବି, ସେଗୁଡାକ ପଢିବ।